ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୁଇ ଗୁରୁତର, ଜଣେ ମୃତ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳ ଓଗରପୁର ଗ୍ରାମରେ ଚାଞ୍ଚଲ୍ୟ। କୌଣସି ଦୁର୍ବୃତ୍ତଙ୍କ ଆକ୍ରମଣରେ ମା ମୃତ, ପୁଅ ବୋହୂ ଗୁରୁତର। ଗତ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ମାନିଆ ବିଶ୍ୱାଳଙ୍କ ଘରେ ପଶି ମାନିଆ ଏବଂ ତାର ପୁଅ ସିଲୁ ଓ ବୋହୂକୁ ଜୀବନରେ ମାରିଦେବା ପାଇଁ ଉଦ୍ୟମ କରିଥିଲେ। ଘଟଣାସ୍ଥଳରେ ମା ମାନିଆର ମୃତ୍ୟୁ ହୋଇଥିବା ବେଳେ ପୁଅ ସିଲୁ ଓ ତା ସ୍ତ୍ରୀ ଗୁରୁତର ହୋଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ପୋଲିସ ଶବକୁ ଜବତ କରି ନିଜ ହେଫାଜତରେ ରଖିଥିବା ସୂଚନା ଅଛି। ସ୍ଥାନୀୟ ଲୋକମାନଙ୍କ କହିବା ମୁତାବକ, ଗତ କିଛି ମାସ ତଳେ ସିଲୁ ଭଲ ପାଇ ଗୋଟିଏ ଝିଅକୁ ଘରକୁ ଆଣି ବିବାହ ହୋଇଥିଲା ଓ ଝିଅ ଘରର ପରିବାର ଏହାକୁ ବିରୋଧ କରୁଥିଲେ। ଆଉ ଏହି ଜଘନ୍ୟ କାଣ୍ଡ ଝିଅ ଘର ପରିବାର ଲୋକେ ଘଟାଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।
Pramila Pal.
ଗତ ରାତିରେ ଯେଉଁ ଘଟଣା ଘଟିଛି?
ଗତ ରାତିରେ ଯେଉଁ ଘଟଣା ଘଟିଛି, ଭଉଣୀକି ମାରିକିରି ପୋଖରୀକି ପକାଇ ଦେଇଛନ୍ତି। ପୁଅକୁ ବୋହୂକୁ ହାଣି ଦେଇଛନ୍ତି, ହାଙ୍ଗୁଟି ଖୁଆ ଫୁଆ ସବୁ ହାଣି ଦେଇଛନ୍ତି।
ତାଙ୍କର ପୂର୍ବରୁ କାହା ସହିତ ଶତ୍ରୁତା ଥିଲା କି?
ମୁଁ ସାର୍ ସେ କଥା କହିପାରିବିନି। ମୁଁ ତାଙ୍କର ବନ୍ଧୁ, ମୁଁ ଭଉଣୀ, ମୁଁ କହିପାରିବିନି। ମୋ ଭଉଣୀକି ଯେତେବେଳେ ପଚାରେ, ଯେତେବେଳେ ତାଙ୍କ ଭଲ ମନ୍ଦ, ମୋ ଭଉଣୀ ଦ୍ୱିତୀୟ ବିବାହ କରିଛି। ସିଏ ହେଉଛି ପଛମା ସ୍ତ୍ରୀ ତାର। ତା ଭଗାରୀମାନେ ତାକୁ ବି ବହୁ ଅସୁବିଧା କରନ୍ତି। ନଡ଼ିଆ ପଇଡ଼ କିଛି ବି ଦିଅନ୍ତି ନାହିଁ। ଘର ଫର କରି ଅସୁବିଧା କରନ୍ତି। ଘର ଭଙ୍ଗା ପଇସା ଆସିଲା, ଦେଲେ ନାହିଁ। ଇଏ ସରପଞ୍ଚ ବାବୁ ଖଣ୍ଡେ ଦେଇଛନ୍ତି ଇନ୍ଦିରା ଆବାସ। ତାକୁ ଭଉଣୀ ଭାଇମାନେ ନାଗିକିରି ସମସ୍ତେ ଘର ବଖରାରେ କରିଦେଉଛୁ। ଏଇଭଳି ଦୁଃଖ। ମାସକ ତଳେ ନିତ୍ୟା ମହାନ୍ତି ଆସିକି ମୋ ଭଉଣୀକି ମାରିବାକୁ ଆଇଥିଲା। ଠାକୁର ଘରକୁ ଆଇଥିଲେ ପୂଜା କରିବାକୁ। ସିଏ କହିଲା, ତମର ଛୁତୁକ, ତମେ ଆସୁଛ ଠାକୁର ଘରୁ ବାହାରେ।
ନିତ୍ୟା ମହାନ୍ତି ଘର କୋଉଠି?
ମୁଁ କହିପାରିବିନି ତାଙ୍କ ଘର। ଏଇଆଡ଼ୁ ତ ଆଇଲେ ଆଉ ବାପ ପୁଅ ସମସ୍ତେ। ତା ପୁଅ କହିଲା, ହେ ଡୋଜର ନାଗି ତାଡ଼ିଦେବି। ଆଡ଼ୁ ମୁଁ ସେଠୁ ମୁଁ କହିଲି, କ'ଣ ଶୁଣିଥିବ କେଉଁଠି ଛୁତୁକ ଫୁତୁକ ବୋଲି କହୁଛି ନା। ହେ ତୁ ବନ୍ଦ କର, ତୁଇ ସବୁ ନାଟ ଲଗାଉଛୁ। ମୁଁ କହିଲି, ବାପା, ନାଗ ନାଙ୍ଗୁରରେ ହାତ ମାରୁଛ କି? ମୁଁ କ'ଣ କଲି? ମୁଁ ତୁମର ବନ୍ଧୁ ଲୋକ। ମୋ ଭଉଣୀକି ରାଣ୍ଡି ରାଣ୍ଡି କହିକିରି ମାରିବାକୁ ଚଢ଼ିଗଲେ ମୋ ଭଉଣୀ ଉପରେ। ଗଲା, ସିଏ ତ ଏଇଆ ହେଇଥିଲା। କ'ଣ ଘଟଣା ହେଇଥିବ? ପୁଅ ବି ସବୁ ଭଲ ପାଇକି ବାହା ହେଇଛି। କ'ଣ ମୁଁ କେଉଁ ଆଡ଼େ ସାର୍ କ'ଣ କରିଥିବେ, ମୁଁ କହି ସେ ତ ପାରୁନାହିଁ।
କିଛି ସନ୍ଦେହ?
ସନ୍ଦେହ ତ ତିନି ଜଣ ଯାକ ଆମେ ବନ୍ଧୁ ଲୋକ, ଆମେ ତିନି ଜଣଙ୍କୁ ସନ୍ଦେହ ବୋଲି ଭାବୁଛୁ। କିଏ?
ତାଙ୍କ ନାଁ କ'ଣ?
ଏଇ ତିନି କଥା କହିଲି, ଯାହାକୁ ମୋ ପୁଅ ଯାହାକୁ ଭଲ ପାଇଛି, ଭଲ ପାଇଥିଲା, ତାଙ୍କ ଘର ଶତ୍ରୁତା କରନ୍ତୁ କିମ୍ବା ଏଇ କ'ଣ ସେ ତାଙ୍କ ବେସୁର ସିଏ ଶତ୍ରୁତା କରନ୍ତୁ କି ତାଙ୍କର ଭଗାରୀ ମୋ ଭଉଣୀ, ସେମାନେ ଭଲ ପାଆନ୍ତିନି, କହନ୍ତି ଘର ଫର ଦେଇ ଦେଲେନି, ଘର ଭଙ୍ଗା ପଇସା ଦେଲେନି କି ଭଲ ମନ୍ଦ ନେଲେ।
କୋଉଠି?
ଭଉଣୀ ସାଙ୍ଗରେ ସବୁବେଳେ ଶତ୍ରୁତା କରନ୍ତି, ନଡ଼ିଆ ପଇଡ଼ ଦିଅନ୍ତିନି, ସିଏ ଶତ୍ରୁତା କରିଛନ୍ତି କି ଏ ଯେଉଁ ନିତ୍ୟା ମହାନ୍ତି ମୋ ଭଉଣୀକି ମାରିବାକୁ ଆଇଥିଲା, ତ ଘର ଡୋଜର ପକେଇକି ତାଡ଼ିଦେବି କି ବାଳ ଭାଇ ଅମକ ଅମକ ଦେଖାଉଛୁ, ଦୁନିଆ କଥା କହିଦେଲା। ମୋତେ ବି ଯେଚା ତାଇକି ବେଜିତି କରିଥିଲା। ମୁଁ କହିଲି, ଆପଣ, ମୁଁ ହେଉଛି ତୁମର ଝିଅ ଭଳିଆ ବନ୍ଧୁ, ଆଉ ତୁମେ ଏମିତି କଥାବାର୍ତ୍ତା କରୁଛ।
ଏ ବିଷୟ ଥାନାରେ ଅଭିଯୋଗ ଦିଆ?
ନାଇଁ, ଅଭିଯୋଗ ନୁହଁ, ସାର୍ଙ୍କୁ ଜଣେଇଥିଲି, ମୁଁ ତାଙ୍କ ସରପଞ୍ଚକୁ ଜଣେଇଥିଲି।
ଠିକ୍ ଅଛି, ଠିକ୍ ଅଛି।
ଆଉ ଏତିକି କଥା ବାପା କହିବ, ଆଉ କିଏ କ'ଣ କରିଛି ଆମେ କହିବାନୁ।
ଥାଉ, ଥାଉ।